ପ୍ରୟୋଗ ବିଧି। ନମ୍ବର 1, ଏହାର ପତ୍ରକୁ ଛେଚି ରସ ବାହାର କରି ସେହି ରସରେ ଅଳ୍ପ ଗୋଲମରିଚ ଚୂର୍ଣ୍ଣ ମିଶାଇ ସେବନ କଲେ ପ୍ରବଳ ଅତିସାର ନିବାରିତ ହୁଏ। 2 ନମ୍ବର, ଡାଳିମ୍ବ ଫଳରେ ଚୋପାକୁ ଆଣି ଜଳରେ ବାଟି କେବଳ 3 ଥର ସେବନ କଲେ ମାନ୍ଦାଗ୍ନି ଦୂର ହୋଇ ଜୀର୍ଣ୍ଣଶକ୍ତି ବଢ଼େ। ନମ୍ବର 3, କଷି ଡାଳିମ୍ବ ରସ ସଙ୍ଗରେ ତେନ୍ତୁଳି ପତ୍ର ରସ ମିଶାଇ ସେଥିରେ ଅଳ୍ପ ମହୁ ପ୍ରକ୍ଷେପ ଦେଇ ସେବନ କରିଲେ ନାଳ ରକ୍ତ ଝାଡ଼ା ଭଲ ହୁଏ। ପ୍ରକ୍ଷେପ ମାନେ ଟିକେ ମିଶାଇବ। ନମ୍ବର 4, ପାଚିଲା ଡାଳିମ୍ବ ରସ ଖାଇଲେ ଦୃଷ୍ଟିଶକ୍ତି ବଢ଼େ, କଣ୍ଠ ରୋଗ ନାଶ ହୁଏ, ଅତିସାର, ଜ୍ୱର ପ୍ରଭୃତି ନିବାରିତ ହୁଏ।